ଆଧୁନିକତା ଛାପରେ ବୁଡ଼ିବାକୁ ବସିଲାଣି କୌଳିକ ପେସା। ପରିବାର ପ୍ରତିପୋଷଣ ପାଇଁ ହେଉଛି ଏବେ କଷ୍ଟକର। ଚାହିଦା କମିବାରୁ ଦୁଃଖରେ ରହିଛନ୍ତି ଏବେ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ବସୋଇ ପଞ୍ଚାୟତ ଅନ୍ତର୍ଗତ ଯୌତୁକପଶି ଗାଁର ଠୁଙ୍ଗା ବ୍ୟବସାୟୀ। ସରକାରଙ୍କୁ କିଛି ସାହାଯ୍ୟ କରିବାକୁ କରିଛନ୍ତି ଏବେ ନିବେଦନ। ଗାଁରେ ପ୍ରାୟ 250 ଗୋଟି ପରିବାର ବସତି ସ୍ଥାପନ କରୁଛନ୍ତି। ଗାଁ ଲୋକଙ୍କ ପ୍ରଧାନ ଜୀବିକା ହେଉଛି ଠୁଙ୍ଗା ବ୍ୟବସାୟ। ଘରେ ଘରେ କାଗଜ ତିଆରି ଠୁଙ୍ଗା ତିଆରି କରି ପରିବାର ପ୍ରତିପୋଷଣ କରିଥାନ୍ତି ଯୌତୁକପଶି ଗ୍ରାମବାସୀ। ଢେଙ୍କାନାଳ ଜିଲ୍ଲାରେ ଠୁଙ୍ଗା ତିଆରି ଗାଁ ଭାବେ ବେଶ୍ ଆଦୃତ ଲାଭ କରିଛି ଏହି ଗାଁ। ଠୁଙ୍ଗା ବିକ୍ରି କରି ବେଶ୍ ଦୁଇ ପଇସା ଲାଭ ପାଇଥାନ୍ତି ବ୍ୟବସାୟୀ। ସକାଳୁ ସକାଳୁ ଲୋକମାନେ ବାହାରି ପଡ଼ନ୍ତି ପେପର କିଣିବା ପାଇଁ। ଆଉ ପେପର କିଣିବା ପରେ ଘରେ ଘରେ ଲୋକମାନେ ଠୁଙ୍ଗା ତିଆରି କାମରେ ଲାଗି ପଡ଼ିଥାନ୍ତି। ଯଦିଓ ଠୁଙ୍ଗା ବିକ୍ରି ପାଇଁ ପ୍ରକୃତ ମାର୍କେଟ ନାହିଁ, ତଥାପି କାମାକ୍ଷାନଗର, ଢେଙ୍କାନାଳ, ତାଳଚେର, ଅନୁଗୁଳ, ଯାଜପୁର ଆଦି ଅଞ୍ଚଳରେ ଠୁଙ୍ଗା ବିକ୍ରି କରି ପରିବାର ପ୍ରତିପୋଷଣ କରିଥାନ୍ତି ଲୋକେ। ଗାଁର ପ୍ରତିଟି ପରିବାର ଠୁଙ୍ଗା ବେପାର ଉପରେ ନିର୍ଭର କରି ସେମାନଙ୍କ ପରିବାର ଗୁଜୁରାଣ ମେଣ୍ଟାଇଥାନ୍ତି।
ମୁଁ କଲିଣି 46 ବର୍ଷ। ଅନୁଗୁଳ ତାଳଚେର କାମାକ୍ଷାନଗର ସଂଗ୍ରହ ହେବ କଲିଣି ବୋଲିକିନା। ସେତେବେଳେ କମ୍ ରେଟ୍ ଥିଲା, ଭଲ ଠୁଙ୍ଗା ପଇସା ଭଲ ପୋଷଉଥିଲା। ଏବେ ଅଧିକା ରେଟ୍ ହେଇଗଲା, ଠୁଙ୍ଗା କମ୍ ଚାଲୁଛି। ଗାଁରେ ଆଗରୁ 70 ଘର କରୁଥିଲେ, ଏଇନେ ବର୍ତ୍ତମାନ ସେତେ କରୁନାହାନ୍ତି। ସରକାର କିଛି ଯଦି ସହଯୋଗ କରନ୍ତେ, ତାହେଲେ ଆମେ ଉପକୃତ ହୁଅନ୍ତୁ। ଆଉ ରେଟ୍ ବି ରହୁନି, ପଲିଥିନ୍ ଜୋରସୋର ହେଇଗଲା, କୌଣସି ମାର୍କେଟରେ ଠୁଙ୍ଗା ଏତେ ସେଲ୍ ହେଉନି।
ଆମେ ବାହାଘର ଯୋଗୁରୁ ବି ଠୁଙ୍ଗା କରୁଛୁ, ହେଲେ ଆଜିକାଲି ସୁବିଧା ନାହିଁ। ଆଉ ଯେଉଁ ପଲିଥିନ୍ ଯୋଗୁଁ ଆଉ ରେଟ୍ ରାଟ ନାହିଁ ଯେ ହେଉନି। ଆଉ ପିଲାମାନେ ଏରା ତ ଠୁଙ୍ଗା ଠୁଙ୍ଗି କରି ଚଳୁଛନ୍ତି ଆଉ କରୁଛନ୍ତି ଯେ ଆଉ ରେଟ୍ ରାଟ ନାହିଁ ଯେ ଅସୁବିଧା ଟିକେ ହେଉଛି, ଆଉ ମଙ୍ଗୁନାହାନ୍ତି କରିବାକୁ, ଆଉ କ'ଣ କରିବା?
ଆଧୁନିକତାର ଛାପରେ ଦେଶ ଓ ରାଜ୍ୟ ବିକଶିତ ଦିଗରେ ଅଗ୍ରସର ହେଉଛି। ନୂଆ ଶିକ୍ଷା, ବୈଷୟିକ ଜ୍ଞାନ କୌଶଳ ଓ ଦକ୍ଷତା କ୍ଷେତ୍ରରେ ମଧ୍ୟ ଅନ୍ୟମାନଙ୍କୁ ମାତ୍ ଦେଇଛି। ତେବେ ଆଜିର ଯୁବପିଢ଼ି ରୋଜଗାର ପାଇଁ ପୂର୍ବପୁରୁଷରୁ ରହିଆସିଥିବା କୌଳିକ ବୃତ୍ତିକୁ ଛାଡ଼ି ଏବେ ବିଭିନ୍ନ ସଂସ୍ଥାରେ ନିୟୋଜିତ ହେଉଛନ୍ତି। ଏଥିସହିତ ପଲିଥିନ୍ର ବହୁଳ ବ୍ୟବହାର କାଗଜ ଠୁଙ୍ଗାର ଚାହିଦାକୁ ବି ନଷ୍ଟ କରିଛି। ପରିବେଶ ପ୍ରଦୂଷଣକୁ ରୋକିବା ସହ ଉତ୍ତମ ସନ୍ତୁଳନ ରକ୍ଷା କରିବାରେ ଯଦିଓ ପେପର ଠୁଙ୍ଗାର ଉପାଦେୟତା ରହିଛି, କିନ୍ତୁ ଆଜିର ସମାଜରେ ଧୀରେ ଧୀରେ ତାହା ଆଉ କାର୍ଯ୍ୟରେ ଲାଗୁନି। ଫଳରେ ଠୁଙ୍ଗାକୁ ନିର୍ଭର କରି ବଞ୍ଚୁଥିବା ପରିବାର ଆଜି ବଞ୍ଚିବା ପାଇଁ ସଂଘର୍ଷ କରୁଛି। ସରକାରୀ ସ୍ଥଳରେ ସେମାନଙ୍କ ପାଇଁ ସାହାଯ୍ୟ ସହଯୋଗର ଆବଶ୍ୟକତା ରହିଛି। ଏଥିସହିତ ପେପର ଠୁଙ୍ଗାର ଗୁରୁତ୍ୱ ଏବଂ ସଠିକ୍ ମାର୍କେଟ ତିଆରି ହେଲେ ସେମାନଙ୍କ ଜୀବନ ଜୀବିକାରେ ବୈପ୍ଳବାତ୍ମକ ପରିବର୍ତ୍ତନ ହୋଇପାରିବ। ରେଭୁଲେସନ ପାଇଁ ସମସ୍ତଙ୍କ ସହଯୋଗ ଏବଂ ଗୁରୁତ୍ୱ ଅତ୍ୟନ୍ତ ଉପଯୋଗୀ ବୋଲି କହିଛନ୍ତି ବ୍ୟବସାୟୀ।
ପେପର ଅଣା ହେଉଛି ପରଜଙ୍ଗରୁ ଆଣିକିନା କାଟା ହେଉଛି। ସମସ୍ତେ ଆମ ପରିବାର ସମସ୍ତେ, ଶାଶୁ ଶ୍ୱଶୁର, ମୁଁ, ପୁଅ ଝିଅ ସମସ୍ତେ ବନାଉ। ଗାଁରେ 40 କି 50 ଘର ବନାଉଛନ୍ତି। ଆଗରୁ ବନାଉଥିଲେ ସମସ୍ତେ, ଏବେ କମିଯାଇଛି। ଆଉ ଆଜ୍ଞା ଯେଉଁ ପଲିଥିନ୍ ଆସୁଛି ବଜାରକୁ, ଆଉ କମିଯାଉଛି ଠୁଙ୍ଗା। ଆମ ପିଲା ଛୁଆ ଆଉ ବନଉନାହାନ୍ତି ଠୁଙ୍ଗା ଆଉ।
ସମାଜ ସ୍ରୋତରେ ଜୀବନ ଜୀବିକା ପାଇଁ ସଂଘର୍ଷ କରୁଥିବା ଠୁଙ୍ଗା ତିଆରି ପରିବାର ପାଇଁ ସରକାରଙ୍କର ସହଯୋଗ ଏକାନ୍ତ ଲୋଡ଼ା ହୋଇପଡ଼ିଛି। ଏଥିସହିତ ସେମାନଙ୍କୁ ଆର୍ଥିକ ସ୍ତରରେ ସହଯୋଗ କରାଗଲେ ସେମାନଙ୍କର କୌଳିକ ବୃତ୍ତି ମୌଳିକ ସୁବିଧା କ୍ଷେତ୍ରରେ ବେଶ ଉପଯୋଗୀ ହୋଇପାରିବ। କାମାକ୍ଷାନଗରରୁ ଭାଗୀରଥି ମହାରଣା, ଓଡ଼ିଶା ଭାସ୍କର।